ଆପଣ ଭାବନ୍ତୁନି ଯେ ଖାଲି ରାଜନୀତି ଦୃଷ୍ଟିରୁ କିଛି ଯୋଉ ରୋଜି ପଏଣ୍ଟସ୍ ଯାହାକୁ କୁହାଯାଏ ଇଂଲିଶରେ, ସେଇ ପଏଣ୍ଟ ଆମେ ଏଷ୍ଟାବ୍ଲିଶ କରିବୁ କି ଆମେ ନିଜେ କିଛି ଫାଇଦା ନେବୁ, ସେଇଟା ନାହିଁ। ଆର୍ଟିକଲ ସିଏ ଦେଇଛନ୍ତି ତାଙ୍କ ରିପୋର୍ଟରେ, ଆମେ ଦେଇନୁ। ସେ ନିଜେ ରିପୋର୍ଟ କରିଛନ୍ତି। ସେ ନିଜେ ରିପୋର୍ଟ କରିଛନ୍ତି ଯେ Hanspal overbridge to be completed by 31st March. Year ଲେଖିନାହାନ୍ତି, ଭୁଲି ଯାଇଥିବେ। ବହୁତ ଭୁଲି ଯାଉଛନ୍ତି, ବହୁତ ଭୁଲ କରି ଆସୁଛନ୍ତି। 2024 ବୋଲି ମୁଁ ଏକ୍ସପେକ୍ଟ କରୁଛି। ଆଉ ସେ ବୁଝିପାରିଲେନି ଯେ ସିଏ ଗୋଟେ ପାର୍ଲାମେଣ୍ଟରେ କ୍ୱେଶ୍ଚିନ୍ ଉଠେଇଛନ୍ତି, ପାର୍ଲାମେଣ୍ଟ କ୍ୱେଶ୍ଚିନ୍ ଉଠେଇଛନ୍ତି regarding need to construct flyover at Hanspal Bridge on NH 16 in Bhubaneswar. Date 3/7/2019। ମାନେ ପୁରା ଟେନ୍ୟୁର ଖତମ ହେଇଗଲା, ମାନେ ସରିଗଲା। ଯେବେଠୁ ସେ ଜିତିକି ଆସିଥିବେ ବୋଧେ ସେଇ ଟାଇମରେ ରିଜଲ୍ଟ ବୋଧେ ବାହାରିଛି, ମାସେ ହେଇନଥିବ। ସେଇ ଟାଇମରେ ସେ ଏ କ୍ୱେଶ୍ଚିନ୍ ଉଠେଇଛନ୍ତି ଆଉ 5 ବର୍ଷ ଭୁଲି ଯାଇଛନ୍ତି। ଭୁଲି ତ ଯାଇଛନ୍ତି, ତାପରେ ରିପୋର୍ଟ କାର୍ଡରେ ବି ଛପେଇ ଦେଇଛନ୍ତି ଯେ 31 ମାର୍ଚ୍ଚ ସୁଦ୍ଧା ଆମେ ଏଇଟା କମ୍ପ୍ଲିଟ୍ କରିକି ଦବୁ। କାହିଁକିନା ରିପୋର୍ଟ କାର୍ଡରେ ଯଦି ଭଲ କିଛି ନ ଲେଖିଲେ ପ୍ରାର୍ଥୀ ହବା ବି ମୁସ୍କିଲ ହବ। କେମିତି ଆମେ ଟିକେଟ ନବା, କାହିଁକିନା କିଛି କାମ କରିଛେ ନା ନାହିଁ ଦେଖେଇବା। ସେଇଥିପାଇଁ କି ମିଥ୍ୟା ଜିନିଷ ପବ୍ଲିଶ କରିବା। ମୋ ମତରେ ଗୋଟେ ସାଂସଦ, ଗୋଟେ ପ୍ରତିଜ୍ଞା ନବା ବ୍ୟକ୍ତି, ଗୋଟେ ଶପଥ ନବା ବ୍ୟକ୍ତି କେବେ ମିଥ୍ୟା ଟାର୍ଗେଟ ଗୁଡା, ମିଥ୍ୟା ଜିନିଷ କେବେ ପବ୍ଲିଶ କରିପାରିବେ। ଲେଖାରେ ପବ୍ଲିଶ କରିବା ସେ ମାନସିକତା ଗୋଟେ ରୋଗ, ଗୋଟେ ରୋଗୀ ହିଁ ଏଇଭଳିଆ କାମ କରିପାରିବ। କାହିଁକିନା ତାଙ୍କୁ ବୋଧେ ଭାବୁଛନ୍ତି ସିଏ ବୋଧେ ଆମେ ମିଥ୍ୟା କହିକି ଓଡ଼ିଶାବାସୀଙ୍କୁ ଆମେ ଠକି ପାରିବୁ କି ଓଡ଼ିଶାବାସୀଙ୍କୁ ଆମେ ତାଙ୍କ ଭୋଟଟା ପୁଣି ନେଇପାରିବୁ, ତାଙ୍କୁ ମାନେ ବୋକା ବନେଇକି, ଯୋଉ କୁହନ୍ତି ବୋକା ବନେଇକି। ତ ଏଥିରେ ତାଙ୍କ ରିପୋର୍ଟ କାର୍ଡରେ ଆହୁରି ଗୋଟେ ପଏଣ୍ଟ ଅଛି। ଯେହେତୁ ମୁଁ ଜଟଣୀବାସୀ, ସେଥିରେ ସେ ଲେଖିଛନ୍ତି ଜଟଣୀରେ ଗୋଟେ ରେଲୱେ ଓଭରବ୍ରିଜ କମ୍ପ୍ଲିଟ୍ କରିଛନ୍ତି। କିନ୍ତୁ ହାଲାକି ସେ ତା ସେଥିରେ ତାଙ୍କର କିଛି ନା ବହୁତ ଦିନ ମାନେ କିଛି ତାଙ୍କର ହାତ ନାହିଁ। ସେ ରେଲୱେ ଓଭରବ୍ରିଜ କେସ୍ କରି, ଲଢ଼ି, ଭାଙ୍ଗି, ଷ୍ଟ୍ରାଇକ୍ କରି, ହଙ୍ଗର ଷ୍ଟ୍ରାଇକ୍ରେ ବସି, ମାନେ ପୁରା ତାଙ୍କ ସାଥିରେ ବହୁତ ଦୂର ଦୂର ଯାଏଁ କିଛି ଲେନଦେନ ନାହିଁ। ସେ ଗୋଟିଏ ସେଣ୍ଟେନ୍ସରେ ସେ ଲେଖିଦେଇଛନ୍ତି ହଂସପାଳ ବ୍ରିଜ ଆଉ ଜଟଣୀ ରେଲୱେ ଓଭରବ୍ରିଜ। ରେଲୱେ ଓଭରବ୍ରିଜକୁ ବହୁତ ସଂଘର୍ଷ କରିକି ଆମେମାନେ କମ୍ପ୍ଲିଟ୍ କରିଥିଲୁ ଜଟଣୀର, କିନ୍ତୁ ହଂସପାଳର ସେ ଏତିକି ବୁଝିପାରିଲେନି ଯେ ଏଇ ଯୋଉ ସ୍ପିଲ୍ ଓଭର ଟ୍ରାଫିକ, ମୁଁ ଜାଣିନି ସେ ବୋଧେ ତାଙ୍କର ସେତିକି ନଲେଜ ଅଛି ନା ନାହିଁ, ଅଭିଜ୍ଞତା ଆଉ କୋଉଥିରେ ଥାଇପାରେ। ସ୍ପିଲ୍ ଓଭର ଟ୍ରାଫିକ ଯୋଉ ସକାଳେ ସନ୍ଧ୍ୟାବେଳେ ହାଇୱେ ଟ୍ରାଫିକ ତ ଅଛି ହିଁ ଅଛି, ସ୍ପିଲ୍ ଓଭର ଟ୍ରାଫିକଟା ପାଖାପାଖି ରସୁଲଗଡ଼ ଯାଇକି ପଳଉଛି। ରସୁଲଗଡ଼ ମାନେ ରସୁଲଗଡ଼ ଯାଇକି ଯାଉଛି, ପୁରା ୟୁନିଭର୍ସିଟି ଯାଇକି ପଳଉଛି, ଆଉ ଏପଟ ପାହାଡ଼ ଯାଇକି ଯାଉଛି। ପ୍ରତିଦିନ ଯୋଉ ଟ୍ରାଫିକ ଜାମ୍ ହଉଛି ସେଥିରେ ବ୍ୟକ୍ତି ବିଶେଷ ଏମିତି ବି ତାଙ୍କ ଟ୍ରେନ ମିସ୍ କରୁଛନ୍ତି, କିଏ ଫ୍ଲାଇଟ୍ ମିସ୍ କରୁଛନ୍ତି। ମେଜର ଇସ୍ୟୁ ହଉଛି ହସ୍ପିଟାଲ, ଆମ୍ବୁଲାନ୍ସ ଏଠି ଯାଇ ହିଁ ପାରୁନଥିବ, ବାଇପାସ୍ କରିବାକୁ କିଛି ରାସ୍ତା ହିଁ ନାହିଁ। କୁଆଡେ ବୁଲିକି ଯିବେ? ପୁରା ବୁଲିକି ଯିବେ। ଯୋଉ ଯିଏ ଏମର୍ଜେନ୍ସିରେ ଥିବ ସେ ପହଞ୍ଚି ପାରିବ କି? ଏଇ ପାଖାପାଖି କିଛି ନୂଆ ହସ୍ପିଟାଲ ହେଇଛି, ସେଇଆରେ ଆଡଜଷ୍ଟ କରିବାକୁ ପଡିବ। କିନ୍ତୁ ଯୋଉଠି ଏମର୍ଜେନ୍ସିରେ ଏମର୍ଜେନ୍ସି ହସ୍ପିଟାଲ ଯିବାକୁ ପଡିପାରିବ, ତାହେଲେ ଜାମ୍ ରହିବ 2-2 ଘଣ୍ଟା, 3-3 ଘଣ୍ଟା। ଆପଣ ବୁଝିପାରୁଛନ୍ତି କେତେ କ୍ଷତି ହଉଛି? କେତେ କ୍ଷତି ନ ହେଇଥିବ ଏ ଯୋଉ ଯେତିକି ଆମର ଟ୍ରାଫିକ ଜାମ୍ ହଉଛି, ଯେତିକି ତେଲ ପଡୁଥିବ, ଯେତିକି ପଲ୍ୟୁସନ ହଉଥିବ, ସବୁକୁ ଆପଣ ମିଶ୍ରଣ କରିବେ। ମୁଁ ଯେତିକି ଶୁଣିଛି ପ୍ରତିଦିନ ଆକ୍ସିଡେଣ୍ଟ ହଉଛି ଏଇ ଜୋନରେ। ଅଣ୍ଡର କନଷ୍ଟ୍ରକ୍ସନ ଦେଖନ୍ତୁ, କିଛି ଲାଇଟିଂ ବି ନାହିଁ, କିଛି ସେଫଗାର୍ଡ କରିବାକୁ, ବଞ୍ଚେଇବା ପାଇଁ ବି ସେ ଯୋଉ ମାଟି ଗଦା ହେଇଛି, ସିମେଣ୍ଟ ଗଦା ହେଇଛି, ତାର ସେଫ୍ଟି ପ୍ରୋସିଜର୍ସ ବି ଫଲୋ କରାହେଇନି। ଦେଖୁଛନ୍ତି କି ସେଇଠି କିଛି ନାହିଁ। ସବୁଠୁ ହାଇ ଡେନ୍ସିଟି ଟ୍ରାଫିକ, କିଛି ଖାତିର ନାହିଁ। ତ NHAI ହଉଛି କେନ୍ଦ୍ର ସରକାରର ଦାୟିତ୍ୱ। ତ କଣ ପାଇଁ ଟାଇମରେ ହେଇପାରିଲାନି? କଣ ପାଇଁ ସେଫ୍ଟି ପ୍ରୋସିଜର ହେଇପାରିଲାନି? କଣ ପାଇଁ ଏତେ ଆକ୍ସିଡେଣ୍ଟ ହଉଛି? କଣ ପାଇଁ ଏତେ କ୍ଷତି ହଉଛି? ଆର୍ଥିକ କ୍ଷତି ବି ହଉଛି। କାହିଁ ଆମ୍ବୁଲାନ୍ସ ଯାଇପାରୁନି? କାହିଁ ବ୍ୟକ୍ତି ବିଶେଷଙ୍କର ସବୁ ପ୍ରକାର ଫ୍ଲାଇଟ୍ ହଉ, ଟ୍ରେନ ହଉ, ତାଙ୍କ କାମ ହଉ, ସମସ୍ତେ ରାସ୍ତାରେ ବସି ରହୁଛନ୍ତି। ଏଭଳି ଯଦି ତାଙ୍କ ମନରେ ଥାନ୍ତା କି ଅଞ୍ଚଳବାସୀ ଅସୁବିଧାରେ ଅଛନ୍ତି, ଖାଲି ରାଜ୍ୟ ନାହିଁ, ଏଇଟା ତ ନ୍ୟାସନାଲ ହାଇୱେ, ପୁରା କେତେ କେତେ ରାଜ୍ୟରୁ ବ୍ୟକ୍ତିମାନେ ଯେତେବେଳେ ଯାଉଥିବେ, ସେମାନେ କଣ ଭାବୁଥିବେ ଯେ ଏଠି ଓଡ଼ିଶାର ଏଇଆ ହିଁ ଉନ୍ନତି। ଆମେ ସଦାବେଳେ କହୁଛେ ଓଡ଼ିଶା ନମ୍ବର 1 ଚିଫ ମିନିଷ୍ଟର, କିନ୍ତୁ ତାଙ୍କ ମନରେ କଣ ଆସିବ ଯେ ରାସ୍ତା ଖଣ୍ଡେ, ବ୍ରିଜ ଖଣ୍ଡେ କମ୍ପ୍ଲିଟ କରିପାରୁନ ଯେ 2 ଘଣ୍ଟା ଆମକୁ ଅପେକ୍ଷା କରିବାକୁ ପଡୁଛି। ଯୋଉ ଗୋଟେ ନେଗେଟିଭ ଇମେଜ କ୍ରିଏଟ ହବ, ଯୋଉ ମେଡ୍ ଇନ୍ ଓଡ଼ିଶା ପାଇଁ ଏତେ ଏତେ ଆମେ ପରିଶ୍ରମ କରୁଛେ, ଏତେ କଷ୍ଟରେ ଇନଭେଷ୍ଟମେଣ୍ଟ ଆଣୁଛେ, ଯଦି ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର 5 5 ବର୍ଷ ଯାଏଁ ପଡି ରହିବ, ଆଉ ସେଥିରେ ଯିଏ ଦାୟିତ୍ୱ ନେଇଛନ୍ତି, ଯିଏ ବାନ୍ଧି ହେଇକି ଅଛନ୍ତି ତାଙ୍କ ଶପଥରେ ଯେ ଅଞ୍ଚଳବାସୀଙ୍କର ଅଞ୍ଚଳର କିଛି ବି ଇନଫ୍ରାଷ୍ଟ୍ରକ୍ଚର ଯଦି ଡିଲେ ହେଲା, ଆମେ ଆସିକି କିଛି ନିଜେ ଆସିକି ଏଠି ବସି ସମୀକ୍ଷା କରି NHAI କୁ ଡକେଇ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହି, ଯଦି ଆପଣ କହୁଛନ୍ତି ଏତେ ପ୍ରକାର ବ୍ରିଜ ତିଆରି କରିଦେଇଛନ୍ତି, ଏଇଟା ଗୋଟେ 75 ମିଟର, 75 ମିଟରର ଗୋଟେ ବ୍ରିଜ। ଆପଣ ତ ଏଇଠି ଦାବି କରିଛନ୍ତି ଯେ 14,000 କେତେ 8,000 9 7,916 କୋଟି ଟଙ୍କାର ଆପଣ କଣ ବ୍ରିଜ ଫ୍ରିଜ ସବୁ କରିଦେଇଛନ୍ତି, 10ଟା ଫ୍ଲାଇଓଭର, 4ଟା ଫୁଟ ଓଭର, ଗୋଟେ 75 ମିଟର ସବୁଠୁ ପିକ୍ ଜାଗା, ସବୁଦିନ ଆକ୍ସିଡେଣ୍ଟ, ଆପଣ ମନକୁ ବାଧିଲାନି? ଯଦି ଆପଣ କ୍ଲେମ କରୁଛନ୍ତି, ଏଇଟାକୁ କାହିଁ କମ୍ପ୍ଲିଟ କରିପାରିବେ? ଏଇନେ ପୁଣି ବିକଳରେ କାହିଁକି ଆପଣ ପ୍ରେସ୍ ରିଲିଜ କଲେ? ଯଦି ଆପଣ ଭାବୁଛନ୍ତି ଯେ ଆମେ କିଛି ଭୁଲ ତଥ୍ୟ ଦଉଛୁ ମିଡିଆକୁ, ଆମେ ଯଦି କିଛି ଭୁଲ ତଥ୍ୟ ଦଉଛୁ, ଆପଣ ପ୍ରେସ୍ ସାମ୍ନାକୁ ଆସିଲେନି, ଆମ ଭଳିଆ ପ୍ରେସ୍ କନଫରେନ୍ସ ଡାକିଲେନି, ପ୍ରେସ୍ କନଫରେନ୍ସ ପ୍ରେସ୍ର କ୍ୱେଶ୍ଚିନ୍ ଆନ୍ସର ଫେସ୍ କଲେନି, ପ୍ରେସ୍ ରିଲିଜ କରିକି ଲୁଚିକି କାହିଁ ପଳେଇଲେ? ପୁଣି ମେର ଗୋଟେ ଡେଟ୍ ଦେଇଦେଲେ। ଆପଣଙ୍କର ଏଇ ସିଷ୍ଟମ ଆଜିର ନୁହଁ। ମୁଁ ଆପଣଙ୍କୁ କହିବି, ଆଉଟ ଅଫ ଟପିକ ହେଇଯାଇଥାଇପାରେ, କିନ୍ତୁ ଗୋଟେ ଜଗନ୍ନାଥ ମହାପ୍ରଭୁ ଜମି ସମସ୍ୟା ଅଛି 36ଟା ଗାଁର ମୌଜାର, ସେଥିପାଇଁ ଆମେ ଲଢେଇ କରୁଛୁ, କୋର୍ଟ ଯାଇଛୁ, ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ। ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି ହାରାହାରି ସବୁ କମ୍ପ୍ଲିଟ କରିକି ଏବେ ସିଏମଙ୍କ ଅଫିସକୁ ପହଞ୍ଚିଲା, କିନ୍ତୁ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଗଲା ବୋଲି ପାସ୍ ହେଇପାରିଲାନି। ସେ ସେମ୍ ସମସ୍ୟାରେ ବି ଅଞ୍ଚଳବାସୀଙ୍କୁ ଷ୍ଟେଜରୁ 3ଟା ଡେଟ୍ ଦେଇସାରିଲେ, କହିଲେ ଆମେ କେନ୍ଦ୍ର ସରକାର କ୍ଲିୟର କରିକି ଦେଇଦେବୁ। କିନ୍ତୁ ସେ ଜାଣିଛନ୍ତି ବହୁତ ଭଲରେ ଯେ ଏଇଟା ରାଜ୍ୟ ସରକାରର ଅଧିକାର, କିନ୍ତୁ ଆବାମକୁ କଣ କହିବା ନା ମୁଁ କରିକି ଦେଖେଇଦେବି, କରିକି ଦେଖେଇଦେଲେ ଭୋଟ କିଛି ଦିନ ପାଇଁ ନେଇଯିବି, ପରେ ମତେ ମିଛ କୁହନ୍ତୁ, ମିଥ୍ୟା କୁହନ୍ତୁ କି ଯାହା କହୁଛନ୍ତି କୁହନ୍ତୁ, ଆଗ ଭୋଟଟା କ୍ୟାପଚର କରିନେବ। ତ ଏଇଭଳି ମାନସିକତା ରଖି ବ୍ୟକ୍ତିମାନଙ୍କୁ ଆମେ ଏଇଆ ଖାଲି ଦେଖେଇବାକୁ ଚାହୁଁଛୁ, ଆପଣଙ୍କର କ୍ୱେଶ୍ଚିନ୍, ଆପଣଙ୍କର ରିପୋର୍ଟ କାର୍ଡ, ଆମର ଏଥିରେ କିଛି ରୋଲ ନାହିଁ। ଆମେ ଖାଲି କ୍ୱେଶ୍ଚିନ୍ ପଚାରୁଛୁ ଯେ ଯାହା ଯାହା ତଥ୍ୟ ଦେଇଛନ୍ତି ସେଇଟା କାହିଁ ହେଇନି କି ଟାର୍ଗେଟରେ କମ୍ପ୍ଲିଟ କାହିଁ ହେଇନି। ତ ଆପଣ ପ୍ରେସକୁ ଆସିକି କୁହନ୍ତୁ, ଆପଣ ଯଦି ଏତେ ହିଁ ବୁଦ୍ଧିଜୀବୀ ଆପଣ, ତ ଏଇ କ୍ୱେଶ୍ଚିନ୍ର ଆନ୍ସର ଆପଣ ପ୍ରେସରେ ଦେବା ଦରକାର। ପ୍ରେସ୍ ବାଲାଙ୍କୁ ମୁଁ ଅନୁରୋଧ ଯେ ଯଦି କିଏ ମିଥ୍ୟା ପବ୍ଲିଶ କରୁଛନ୍ତି, ତାଙ୍କୁ ଦିଟା କ୍ୱେଶ୍ଚିନ୍ ପଚରା ତ ଯାଉ। ଯଦି ଆମେ ଆପଣ ଫୋର୍ଥ ପିଲର ଆପଣ ଏଇ ସୋସାଇଟିର, ଏଇ ରାଜ୍ୟର, ଯଦି ରାଜ୍ୟକୁ ଭଲ ପାଉଛନ୍ତି, ଯଦି କିଏ ପ୍ରେସରେ ମିଥ୍ୟା କହୁଛି ତାକୁ କ୍ୱେଶ୍ଚିନ୍ ତ କରନ୍ତୁ, ଭଦ୍ରାମିରେ କରନ୍ତୁ। ଯଦି ସିଏ ଗୋଟେ କଣ ଦେଇଛନ୍ତି ଆଉ ତାଙ୍କୁ ଲାଗୁଛି ଯେ ସେଇଟା ହେଇପାରିଲାନି, ସେ ଭୁଲ ବି ମାଗିପାରିବେ ଯେ ଆଜ୍ଞା ଆମେ ଟାର୍ଗେଟରେ ପହଞ୍ଚି ପାରିଲାନୁ, 2 ମାସ ପରେ କରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ମିଥ୍ୟା କିଛି ପବ୍ଲିଶ ହେଇଛି, ତାପରେ କ୍ୱେଶ୍ଚିନ୍ ଉଠୁ। ଆମେ ଖାଲି ଆମ କର୍ତ୍ତବ୍ୟ କରୁଛୁ ଏଇଠି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।